ଓମ୍ ସାଇରାମ ସାଙ୍ଗମାନେ, welcome back to my new mini vlog। ଏଠି ପରୀକୁ ମୁଁ ଗେଲ କରୁଛି, କାହିଁକିନା ସେ ଜାଣିଗଲାନି ଆମମାନେ ଆଜି ରାଞ୍ଚି ବାହାରିଛୁ, ତା ମନ ଦୁଃଖ। ତ ସେଠୁ ବାହାରିକି ଆସିଲା ପରେ ଆମମାନେ ଟିକେ ଘରକୁ ଆସିଲୁ। ମୋତେ କିଛି ଜିନିଷ ନେବାର ଥିଲା ଆମ ଘରୁ ବି, ତ ଏଠି ଘରୁ ସମସ୍ତଙ୍କୁ ଦେଖା କରିକି ବି ଗଲୁ। ଆଉ ଏଠି ଜିନିଷପତ୍ର ଏକା ରଖିଦେଇ ସାରିଲା ପରେ ଆମମାନେ ବାହାରିଲୁ ଫାଇନାଲି। ତାପରେ ଏଇଠି ମା କରିକି ଦେଇଥିଲେ ପରଟା, ଆଳୁ ଭଜା ଏକା, ସେଗୁଡ଼ାକ ଆମେ ଲଞ୍ଚରେ ଖାଇଦେଲୁ। ତାପରେ ଏଇଠି ପଇଡ଼ର ମୁଁ ନାଳି ଖାଉଛି, କେତେ ବଡ଼ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ତାପରେ ଏଇଠି ପାହାଡ଼ ଏକା ଦେଖି ଜାଣିପାରୁଥିବେ, ଆମେ ଝାଡ଼ଖଣ୍ଡ ଅଲରେଡ଼ି ଏଣ୍ଟ୍ରି କରିସାରିଲୁନି। ଆଉ ତା ଭିତରେ ଆମେ ଯେଉଁଠି ଲସି ପିଏ, ସେଠି ବହୁତ ଟେଷ୍ଟି ଦିଏ। ତ ଖରା ଦିନରେ ଏଇସବୁ ପିଇବା ପାଇଁ ଇଚ୍ଛା ହେଲା, ସେପାଇଁ ଟିକେ ଓହ୍ଲେଇକି ଲସି ପିଇଲୁ ଆଉ ଥଣ୍ଡା ଏକା ନେଇକି ଆସିଲୁ। ସୋ ଫାଇନାଲି ଏତେ ଟ୍ରାଭେଲିଂ ପରେ ଆମେମାନେ ପହଞ୍ଚିଗଲୁ ରାଞ୍ଚି। ତାପରେ ଏଠି ଆସିକି ଏତେ ଟାୟାର୍ଡ ଲାଗୁଥିଲା, ମୁଁ ଆଉ କିଛି ବ୍ଲଗ୍ କରିନାହିଁ, ଖାଲି ଜିନିଷପତ୍ର ଏମିତିକା ଖୋଲାଖୋଲି କରିକି ରଖିଦେଇଛି। ଆଉ କେତିକ ଜିନିଷ ମୋ ମା ଦେଇଛନ୍ତି ଦେଖନ୍ତୁ। ମା ତ ମା, ଆଉ କ'ଣ କରିବ? ସେ ତ ମୁଁ ହଇରାଣ ହେମିନି ବୋଲି ଏତେ ସାରା ଜିନିଷ ଦେଇଛନ୍ତି। ତାପରେ ସବୁଠୁ ଭଲ ଜିନିଷ ଆମ୍ବ ଅଦା ଏଇଠି ଗୋଟେ ଦେଇଛନ୍ତି। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।